କୁହନ୍ତୁ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ରଜନୀକାନ୍ତ ପରିଡ଼ା, ମୁଁ ବରପାଲିରୁ ଆସିଛି।
ବରପାଲି। ଆପଣ ନିଜ ଘର ସେଇପଟେ ନା କର୍ମକ୍ଷେତ୍ର?
ମୋ କର୍ମକ୍ଷେତ୍ର, ମୋ ଘରଟା ହେଉଛି ବାଲେଶ୍ୱର ନୀଳଗିରିରେ।
ଆଚ୍ଛା, ହଉ, ଯେଉଁଠି ରହିଲେ ବି ଅନୁଭୂତି ପାଇବେ। ତେଣୁ ଆପଣ ସେ ଅନୁଭୂତିକି ପାଇଛନ୍ତି ବୋଲି ଆଜି ଖୁସିରେ ଭକ୍ତଙ୍କ ପାଇଁ କହିବାର ଯେଉଁ ଆଗ୍ରହ ଦେଖିକି ଆମେ ଭାରି ଖୁସି। କ'ଣ ହେଲା ଆପଣଙ୍କର ସେ ଘଟଣା ଦିନ କ'ଣ ହେଲା?
ଦୀର୍ଘ 4-5 ବର୍ଷ ତଳେ ମୁଁ ମୋର ଡେଲି ମାର୍କେଟିଂ କାମ ବାଇକ୍ରେ ଆସୁଥିଲି ଆମର ସେଠି ପାଖରେ ଡୁଙ୍ଗୁରିପାଲିରୁ। ସେ ଡୁଙ୍ଗୁରିପାଲିରୁ ଆସିଲା ବେଳେ ସନ୍ଧ୍ୟା ହେଇଯାଇଥିଲା। ସେ ଗାଡ଼ି କାର୍ ଗୋଟେ ଆସୁଥିଲା ସେପଟୁ, ମୁଁ ଏପଟୁ ଯାଉଥିଲି। ଏମିତିକା କ୍ରସିଂ କଲାବେଳେ ମୁଁ ଜାଣିପାରିଲିନି, ଗୋଟେ ନଦୀ ସାଇଡ଼୍ରେ ପଥର ବାଡ଼ା ଦିଆହେଇଥିଲା ଏବଂ ଗାଡ଼ି ଖସିଗଲା, ମୁଁ ବି ଖସିଗଲି। ଯାହା ହଉ, ସେଠି ଗୋଟେ ବଡ଼ ଦୁର୍ଘଟଣାରୁ ମୁଁ ବର୍ତ୍ତିଗଲି। ମୋର ହାତ ଭାଙ୍ଗିଗଲା। ହାତ ଭାଙ୍ଗିଗଲା ପରେ ମୋର ସେତେବେଳେ ବି ଦରମା କମ୍ ଥାଏ, ପଇସା ପତ୍ର ନଥାଏ। ମୁଁ 3-4 ଦିନ ମୋର ହାତ ପେନ୍ ହେଉଥାଏ। ବରଗଡ଼ର ଯେତେ ମେଡ଼ିକାଲ ଆଜ୍ଞା ସବୁ ବୁଲିଲି ଆଜ୍ଞା। ବୁଲିଲା ପରେ ସମସ୍ତେ କହିଲେ 80,000 ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ଲାଷ୍ଟ ଠାକୁରଙ୍କୁ ଡାକିକି ଲାଷ୍ଟର ଶଶିକାନ୍ତ ଆଚାର୍ଯ୍ୟ ପୁରୋହିତ ନର୍ସିଂହୋମର ଆଜ୍ଞା ତାଙ୍କ ପାଖକୁ ଗଲି ଲାଷ୍ଟ ଦିନ। ମୁଁ କହିଲି, ପ୍ରଭୁ ଯାହା କରିବ। ତା'ପରେ ଗଲା ପରେ ମୋତେ ସେ କହିଲେ, ବାବୁ, ତୁମର 20,000 ଟଙ୍କାର ହେଇଯିବ, ଆଉ ଯଦି ଚାହିଁବ 5,000 ଟଙ୍କାର ବି ହେଇଯିବ। ମୁଁ ସେଠି ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଲି। ମୁଁ କହିଲି, ତୁମ ଲୀଳା ବୁଝି ହେବନି। ତା'ପରେ ମୁଁ କହିଲି, ଆଜ୍ଞା, ଯେନ୍ଟା ଭଲ ହେବ ସେଇଟା ମୋତେ କରନ୍ତୁ। ସେ 5,000 ଟଙ୍କାର ବ୍ୟାଣ୍ଡେଜ୍ କରିଦେଲେ, ଆଉ ଯେଉଁଟା 80,000 ଟଙ୍କା କହୁଥିଲେ 5,000 ଟଙ୍କାର ନେଲେ, ବ୍ୟାଣ୍ଡେଜ୍ କରିଦେଲେ, ଆଉ ଔଷଧ 1000 2000 ଟଙ୍କାର ଦେଲେ ଆଜ୍ଞା। ମୋ ହାତ ଭଲ ହେଇଗଲା ଆଜ୍ଞା। ସେଇଦିନ ପାଖରୁ ମୁଁ ଠାକୁରଙ୍କୁ ବହୁତ ମାନସି ଆଉ ବହୁତ ବିଶ୍ୱାସ କରୁଛି ଆଜ୍ଞା।
ନିଶ୍ଚିତ ଭାବରେ ବିଶ୍ୱାସ ଯାହା ଥିବ ତା ବଢ଼ିଯାଏ। ଏ ପ୍ରକାର ଘଟଣା ଯେତେବେଳେ ଆପଣଙ୍କର ଘଟିଛି, କାହାର ବା ବିଶ୍ୱାସ ନ ବଢ଼ିବ? ତେଣୁ ସେଇ ଦିନଠୁ ଜାଣିଲେ ଯେ କିଛି ଶକ୍ତି, ଈଶ୍ୱରଙ୍କର ଶକ୍ତି ବା ଈଶ୍ୱରଙ୍କର କୃପା ବିନା ଆମେ କିଛି
କିଛି କରିହେବନି। ଈଶ୍ୱରଙ୍କୁ ଯେ ଆମେ ସମର୍ପଣ କରିଦେବା, ଆଉ କିଛି ବାଟ ନଥିବ ଆମର ବା କିଛି ଆମର କେହି ସହାୟକ ନଥିବେ, ସେଠି ଆମେ ଈଶ୍ୱରଙ୍କୁ ଭରସା କରିଦେବା, ବାପା ମା ସବୁ ବୁଝି ନେବା ଯେନ୍ଟାକି ଆମର ବହୁତ ବଡ଼ କାମ ଥିଲେ ବି, ଆମେ ଅସହାୟ ଥିଲେ ବି ସେଠି ସହାୟକ ହେଇକି ସେ କାମ ବି ହେଇଯିବ। ଏତିକି ମୋର ଅଛି ଆଜ୍ଞା, ପୁରା 100% ବିଶ୍ୱାସ ଅଛି।
100% ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସିଗଲେ ତ ନିଶ୍ଚିତ ପ୍ରଭୁ ଆପଣାର କରିନିଅନ୍ତି ବୋଲି ବିଶ୍ୱାସ ରହିଛି। ଆପଣ ଯେତେବେଳେ କର୍ମ କରୁଥିଲେ, କର୍ମକ୍ଷେତ୍ରରେ କହିଲେ ଅନେକ ସଂଘର୍ଷ ଆପଣଙ୍କୁ ଭୋଗିବାକୁ ପଡ଼ିବ। କ'ଣ କର୍ମକ୍ଷେତ୍ରରେ କ'ଣ କେମିତି କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ ସେ କର୍ମକ୍ଷେତ୍ରରେ ବି ଆପଣଙ୍କୁ କୃପା କରିଛନ୍ତି?
ଆଜ୍ଞା, ଏଇ ଦୀର୍ଘ 2 ବର୍ଷ ତଳେ ମୋର ଚାକିରି ପଳେଇ ଯାଇଥିଲା ଆଜ୍ଞା। 6-7 ମାସ ତଳେ ଏମିତିକା ଅସୁବିଧା ହେଲା ଯେ ମୋର କୌଣସି କର୍ମକ୍ଷେତ୍ରରେ ଯୋଗାଡ଼ ହେଇ ପାରୁନଥିଲା। ସେ ଠାକୁରଙ୍କୁ ଡାକିଲି ଯେତେବେଳେ, ମୋତେ ଆକ୍ଚୁଆଲି ସ୍ୱପ୍ନାଦେଶ ଦେଲେ, କହିଲେ ମୋ ମନ୍ଦିରକି ଆସିକି ତୁ ଯା, ତୋର ଚାକିରି ହେଇଯିବ। ମୁଁ ସତକୁ ସତ ମନ୍ଦିରକି ଆସିଲି ଏବଂ ଠାକୁରଙ୍କୁ ଦର୍ଶନ କରି ଗଲା ପରେ ମୋର ଅଫର୍ ଆସିଲା, ଆଉ ଭଲ ଅଫର୍ ଆସିଲା, ଆଉ ଭଲ ପୋଷ୍ଟର ମୁଁ ବର୍ତ୍ତମାନ ସେଇ କର୍ମରେ ନିଯୁକ୍ତି ଅଛି, ଆଉ ଭଲ ବି ଭଗବାନ ଚାହୁଁଛନ୍ତି, ଆଉ ଭଲ ସକ୍ସେସ୍ ବି ହେଉଛି ଆଜ୍ଞା।
ଯେତେବେଳେ ଚାକିରିଟି ଗଲା କ'ଣ ଚିନ୍ତା କଲେ?
ସେତେବେଳେ ମୁଁ କହିଲି ହଁ ମିଳିଯିବ ଚାକିରି ଯାଇଛି, ହଁ ମାସେ 2 ମାସ 3 ମାସ 4 ମାସ ଦେଖିଲି। ମୁଁ ସେତେବେଳେ ଠାକୁରଙ୍କୁ ଏତେ ବି ତାମାନେ ଡାକୁନଥିଲି। ଯେତେବେଳେ ମୁଁ ଆସ୍ତେ ଆସ୍ତେ ଡାକିଲି, ମୋର ଗୋଟେ ଛୋଟ ଛୋଟ କାମ ସକ୍ସେସ୍ ହେଲା, ଘର କାମ, ତାପରେ ଏଇ ଚାକିରି କ୍ଷେତ୍ରରେ ବି ସକ୍ସେସ୍ ପାଇଗଲି ଆଜ୍ଞା।
ପ୍ରକୃତରେ ଗୋଟେ ଚାକିରି ଯାଇ ସେ ସମୟର ଯେଉଁ ଅନୁଭୂତି ଅନୁଭବ ସେ ସ୍ଥିତିକୁ ସମ୍ଭାଳି ଦେଇଥିବାରୁ ଆପଣ ପ୍ରଭୁ ଆଉ ଗୋଟିଏ ଚାକିରି ଦେଇଛନ୍ତି, ତାଙ୍କରି ଆଶୀର୍ବାଦରୁ ଆପଣ ଭଲ ଚାକିରିଟିଏ ପାଇଛନ୍ତି।
ଆଜ୍ଞା, ଠାକୁର ନ ଚାହିଁଥିଲେ ସେଟା ହେଇନଥାନ୍ତା। ମୁଁ ଯେହେତୁ ନିଜକୁ ସମର୍ପଣ କରିଦେଲି, ମୁଁ କହିଲି କିଛି ନୁହେଁ ପ୍ରଭୁ, ରଖିଲେ ରଖିବୁ, ମାରିଲେ ମାରିବୁ, ତୋରି ଉପରେ ମୁଁ ଭରସା କରୁଛି ପ୍ରଭୁ, ତୁ ଯାହା କଲେ କରିବୁ। ମୋର ବାପା ମା ନେନ ଆଜ୍ଞା, ତମର ସହାୟ, ତୁମେ ଯାହା କରିବ କରିବ।
ପ୍ରକୃତ ବଡ଼ କଥା ହେଉଛି ଆପଣଙ୍କ ମନରେ ପ୍ରଭୁଙ୍କ ପ୍ରତି ସମର୍ପିତ ଅଛି। ଚାକିରି ଗଲେ ସମସ୍ତେ ବିବ୍ରତ ବିଚଳିତ ହୁଅନ୍ତି, ଆପଣ କହିଲେ ପ୍ରଭୁ ଯାହା କରିବେ ଭଲ କରିବେ, ତେଣୁ ଭଲ କରିଛନ୍ତି। ଗୋଟେ ଚାକିରି ସିନା ଗଲା, ପ୍ରଭୁ ଆପଣଙ୍କ ପାଇଁ ଆଉ ଗୋଟେ ଭଲ ଚାକିରି ରଖିଥିଲେ। ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।